ଭାରତ-ଶ୍ରୀଲଙ୍କା ତୃତୀୟ ଦିନିକିଆରେ ଚମକିଛନ୍ତି ବିରାଟ କୋହଲି। ଫିଲ୍ଡରେ ଆଜି ଶତକ ହାସଲ କରିବା ସହ ଚୌକା ଛକାର ବର୍ଷା କରିଥିଲେ ବିରାଟ କୋହଲି। ସେ 110 ବଲରେ 166 ରନ୍ କରିଥିବା ବେଳେ ଶୁଭମନ୍ ଗିଲ୍ 97 ବଲରେ 116 ରନ୍ କରିପାରିଛନ୍ତି। ଫଳରେ ଭାରତ ଏକ ବିରାଟ ସ୍କୋର ଟାର୍ଗେଟ ଦେଇଛି ଶ୍ରୀଲଙ୍କା ଟିମ୍କୁ। 50 ଓଭରରେ 5 ୱିକେଟ୍ ହରାଇ 390 ରନ୍ କରି ଭାରତ 391ର ରନ୍ ଟାର୍ଗେଟ ଦେଇଛି ଶ୍ରୀଲଙ୍କା ଟିମ୍କୁ। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା 42 ରନ୍, ଶୁଭମନ୍ ଗିଲ୍ 116, ବିରାଟ କୋହଲି ଅପରାଜିତ 166, ଶ୍ରେୟସ ଆୟର 38 ରନ୍, କେ.ଏଲ୍. ରାହୁଲ 7 ରନ୍, ସୂର୍ଯ୍ୟକୁମାର ଯାଦବ 4 ରନ୍ ଏବଂ ଅକ୍ଷୟ ପଟେଲ ଅପରାଜିତ ଭାବରେ 2 ରନ୍ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ କାସୁନ ରଜିତା ଓ ଲହିରୁ କୁମାର ଦୁଇ ଲେଖାଏଁ ୱିକେଟ୍ ନେଇଥିବା ବେଳେ ଚାମିକା କରୁଣାରତ୍ନେ ଗୋଟିଏ ୱିକେଟ୍ ନେଇଥିଲେ। ଆଜିର ମ୍ୟାଚ୍ରେ ବିରାଟଙ୍କର ଏହା 46ତମ ଦିନିକିଆ ଶତକ ହୋଇଛି। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଏହାପରେ ଦଳ ପକ୍ଷରୁ ରୋହିତ ଶର୍ମା ଓ ଶୁଭମନ୍ ଗିଲ୍ ଓପନିଂକୁ ଆସିଥିଲେ। ଦୁହେଁ ପ୍ରଥମ ୱିକେଟ୍ରେ 95 ରନ୍ ଯୋଡ଼ିବା ପରେ ରୋହିତ ଶର୍ମା 42 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଶୁଭମନ୍ ଗିଲ୍ଙ୍କ ସହ ମିଶି ରନ୍ ମେସିନ୍ ବିରାଟ କୋହଲି ଭାରତର ସ୍କୋରକୁ ଆଗକୁ ବଢ଼ାଇଥିଲେ। ଗିଲ୍ ଏହି ଅବସରରେ ନିଜର ଶତକ ହାସଲ କରିବା ସହିତ 116 ରନ୍ରେ ଆଉଟ୍ ହୋଇଯାଇଥିଲେ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.